ସେତିକି ଆଉ କେତେ
ଅନ୍ୟ କିଛି ନାହିଁ, କେବଳ ଜନ୍ମପୀଠର ଉନ୍ନତିକରଣ ହେଉ। ସରକାର ଏହାକୁ ନିଜ ଅଧୀନକୁ ନେଇ ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାରଙ୍କ ଅଧୀନରେ ରହୁ, ଏହା ଆମେ ଚାହୁଁଛୁ। ଏବଂ ମଧୁବାବୁଙ୍କ ଜନ୍ମପୀଠରେ ଥିବା ଯେଉଁ ଅନୁଷ୍ଠାନ ଗୁଡ଼ିକୁ ମଧୁପୀଠ ଏବଂ ମଧୁକୋଠି ପରିସର ବାହାରେ ଯେକୌଣସି ସ୍ଥାନରେ ଉପଯୁକ୍ତ ଥଇଥାନ କରାଯାଉ। ବାରମ୍ବାର କହୁଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ଏଠାରେ ଅଛନ୍ତି ତାଙ୍କୁ ଉପଯୁକ୍ତ ଥଇଥାନ କରାଯାଉ। ଏହା ସରିଲେ କେବଳ ଏହି ପୀଠର ଉନ୍ନତିକରଣ ସମ୍ଭବ ହେବ। ଏହା ପାଇଁ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକର ସମ୍ମତି ପତ୍ର ସରକାରଙ୍କୁ ପ୍ରଦାନ କରିବା ନିତାନ୍ତ ଆବଶ୍ୟକ। ଆମେ ଅନୁରୋଧ କରୁଛୁ ବାରମ୍ବାର ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକୁ ସମ୍ମତି ପ୍ରଦାନ କରନ୍ତୁ ଯେ ଆମେ ଏହି ସ୍ଥାନ ଛାଡ଼ିବାକୁ ଆଗ୍ରହୀ ଅଛୁ, କିନ୍ତୁ ଆମର ଉପଯୁକ୍ତ ଥଇଥାନ ଦାୟିତ୍ୱ ସରକାର ନିଅନ୍ତୁ। ସରକାର ଏହାକୁ ଗ୍ରହଣ ମଧ୍ୟ କରିବେ। ସରକାର ଏହାକୁ ଅପେକ୍ଷା କରିଛନ୍ତି। କେବଳ ଏହି ଅନୁଷ୍ଠାନ ତାଙ୍କର ସମ୍ମତି ପତ୍ର ପ୍ରଦାନ କରିବା ପରେ ହିଁ ସେମାନେ ପଦକ୍ଷେପ ନେବେ ଏବଂ ସରକାର ଏଠାରେ ଯାହା ଯେଉଁ ସୁବିଧା ହେବ ସମ୍ପୃକ୍ତ ଅନୁଷ୍ଠାନ ଚାଲୁଛି ତାଠାରୁ ବହୁତ ଅଧିକ ଗୁଣରେ ଉପଯୁକ୍ତ ଥଇଥାନ କରିବେ ବୋଲି ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ବିଭିନ୍ନ ଫୋରମରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଜଣାଇଛୁ।